ଶ୍ରେଣୀ କାର୍ଯ୍ୟରେ ଯୋଡ଼ି କାର୍ଯ୍ୟ ବା ଦଳଗତ କାର୍ଯ୍ୟକୁ ସାମିଲ କରି ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଭାବ ବିନିମୟକୁ ଉତ୍ସାହିତ।
ନମସ୍କାର। ଆଉ ପିଲେ, ସ୍କୁଲ ପଳେଇ ଆସିଲ କି? ହଁ ମ୍ୟାଡ଼ାମ। ହଉ ଠିକ ଅଛି। ଆଜି ଆମେ ଗୋଟେ ନାଚିବା ନା ଗୀତ ଗାଇବା ନା କଣ କରିବା? ନାଚିବା ୱିଥ୍ ଗୀତ ଗାଇବା। ହଁ ନା? ଅଛି। ପଣିକିଆ ତ ସମସ୍ତଙ୍କୁ ଆସୁଥିବ, ତମେ ତ ଚତୁର୍ଥ କ୍ଲାସ ପିଲା, ଆସିଥିଲା କି ପଣିକିଆ? ଆସୁଛି। କେତେ? 25 ଏ ବଢିଆ, 25 ତ ସେ ପୁରା ଆଗରୁ ପାଠ ପଢିକି ପଳେଇ। ହଉ ଠିକ ଅଛି। ଆଜି ଗୋଟେ ନୂଆ ପଣିକିଆ କରିବା, ମାନେ ମଜାଦାର ପଣିକିଆ, ଆଳୁ ପଣିକିଆ। କଣ କରିବା? ଆଳୁ ପଣିକିଆ।
ଦିଦି, ଆଳୁ ପଣିକା ଅଛି କି?
କରିବ ତ? ଅଛି ଅଛି, ସବୁ ପଣିକିଆ ଅଛି।
ଯାଆନ୍ତୁ।
ଏବେ ଯାଇଥିବ ହେଲା ତ କରିବ ତ? ସମସ୍ତେ କରିବ ସମସ୍ତେ। ଆଳୁ ଏକେ ଆଳୁ, ଆଳୁ ଏକେ ଆଳୁ, ଆଳୁ ଦୁଗୁଣେ ଦିଟା ଆଳୁ, ଆଳୁ ତିରିକେ ଦିଟା ଆଳୁ, ଆଳୁ ଚଉକ ଚାରିଟା ଆଳୁ। ବଢିଆ ତ ଆଉ କଣ। ଆଚ୍ଛା, ପିଲା, ଆଳୁଟା କୋଉଠୁ ଫଳୁଛି? ଗଛରୁ। ଗଛରୁ? ହଁ, ମୁଁ ଦେଖିଛି। ତମ ବାବା କଣ କରନ୍ତି? ପନିପରିବା ଚାଷ କରନ୍ତି। ଦେଖିଲ, ବଢିଆ। ତମ ତାଳି ମାରିଦିଅ ପାଇଁ ଗୋଟେ। ଆଚ୍ଛା ପିଲେ, ତମମାନେ ତ ସମସ୍ତେ କାଲି ଆସିଥିଲ କି? କାଲି ଆସିଥିଲ?
ଟପିକଟା କଣ?
ମୁଁ କାଲି ଆସିନଥିଲି। କାଲି ଆସିନଥିଲ? ଆଚ୍ଛା ହଉ ଠିକ ଅଛି।
ଦଳଗତ କାର୍ଯ୍ୟକୁ ଲକ୍ଷ୍ୟ କରି ସେମାନଙ୍କ
ତମମାନେ ତ କାଲି ଆସିଥିଲ। କାଲି କଣ ପଢି ହେଇଥିଲା?
ଦିଦି, ମାଟି ଗଲା ବିଗିଡ଼ି।
ୟା, ସେଥିପାଇଁ ଆମେ ଆଜି, ତମେ ତ ଆସିନଥିଲ, ଆମେ ଗୋଟେ ଦଳଗତ ହିସାବରେ କିଛି ଗୋଟେ କରୁଛେ, ତମେ ଦେଖିବ ସେଟା, ଆମେ ଦେଖିବୁ।
ଶିକ୍ଷଣ କାର୍ଯ୍ୟରେ ଶିଖିବାରେ।
ହଁ, ଠିକ ଅଛି ନା? କରିବା, ଷ୍ଟାର୍ଟ କରିବା ସମସ୍ତେ। ରେଡି? ହଁ, ଠିକ ଅଛି।
ଆରେ ସମୀର ଭାଇ, କଣ କରୁଛ?
ଆଜ୍ଞା, ଟିକେ ହଳ କରିକି ଟିକେ ଖତ ଦେଇ ଦଉଥିଲି।
ଆଚ୍ଛା, ଆଉ ଭଲ ଅଛ?
ଆଜ୍ଞା।
ଆଚ୍ଛା, ଆଉ ଚାଷବାସ କେମିତି ସବୁ ଚାଲିଛି?
ହଁ, ଭଲ ଚାଲିଛି।
ଆଉ ଆମ ପୂର୍ଣ୍ଣିମାର ବାହାଘର ବି ଆଗକୁ ଅଛି।
ଆଜ୍ଞା ହଁ।
ଆଉ ଆଦାୟ ଭଲରେ ହଉଛି ପୂର୍ଣ୍ଣିମା?
ଆଜ୍ଞା ହଁ, ଚଳି ଯାଉଛି, ଦୁଃଖରେ ସୁଖରେ ଚଳି ଯାଉଛି ଆଜ୍ଞା।
ଏଇ ବଳଦ ନେଇ, ପାରମ୍ପରିକ ପଦ୍ଧତିରେ ଚାଷ କରୁଛ?
ଆଜ୍ଞା, ଆଉ କଣ କରିବା?
ଶୁଣ, ମୁଁ ସହରରେ ବହୁତ ଦିନ ହେଲା ରହୁଥିଲି। ଗୋଟେ ଉପାୟ ତମକୁ କହୁଛି, ମୋ ସାଙ୍ଗରେ ଆସ। ତମକୁ ଏମିତି ଗୋଟେ ଜାଗାକୁ ନେବି ଆଉ ଏମିତି ଗୋଟେ ଜିନିଷ ଦେବି, ତମ ଫସଲ ପୁରା ତିନି ଗୁଣ ହବ। ବହୁତ ବହୁତ ପଇସା ଆଦାୟ କରିବ।
ସତରେ?
ପୂର୍ଣ୍ଣିମାର ବାହାଘର ବହୁତ ଭଲ ଭାବରେ କରିବ।
ହଁ, ଭଲ ହବ, ଚାଲନ୍ତୁ ଚାଲନ୍ତୁ।
ଆସ ଆସ ଆସ, ମୁଁ ନେଇକି ଯାଉଛି। ଦେଖୁଛି ହେଲା। ଆଉ ଆମର ଚାଷବାସ ବଢେଇବା ପାଇଁ ଯୋଉ ସବୁ ଆମ ପାଖରେ ଔଷଧ ଅଛି, ସେଇ ଔଷଧ ଗୁଡ଼ିକ ସବୁ ପଟାସ, ୟୁରିଆ ଯାହା ଅଛି ଆମକୁ ଦି ବୋତଲ ଦେଲେ। ଆଉ ଆମର ତ ସବୁ ଚିହ୍ନା ପରିଚୟ ଅଛି। ଆପଣ ଭାଇଙ୍କଠୁ କଣ ପଇସା ନବା, ଭଲ ଦାମରେ ନବା।
ନିଅନ୍ତୁ, ଆପଣଙ୍କର ନା ଏଇ ସାର ସବୁ ପ୍ରୟୋଗ କଲେ ଆପଣଙ୍କ ଫସଲ ବହୁତ ବଢ଼ିଆ ହବ।
ବଢିଆ ସାର ଦିଅନ୍ତୁ ଆଜ୍ଞା, ଯେମିତି ବହୁତ ଭଲ ଚାଷ ହଉ। ଆଗକୁ ମୋ ଝିଅର ବାହାଘର ଅଛି, ଯେମିତି ଭଲରେ ଭଲରେ ବାହାଘରଟା ହେଇଯାଉ।
ବହୁତ ଭଲ ଚାଷ ହବ। ଆଉ ବାରମ୍ବାର ଆସିବେ ଆପଣ ଆମ ଦୋକାନକୁ। ଆଉ ଏ ସାର ନେଇକି ଯିବେ, ହେଲା। ନିଅନ୍ତୁ।
ଆଉ
କେତେ ହେଲା ଆଜ୍ଞା?
ବେଶୀ ନାହିଁ, ମାତ୍ର 5000 ଟଙ୍କା।
5000?
ଆରେ ଭାଇ,
5000 ସିନା, କିନ୍ତୁ ବହୁତ ଭଲ ଚାଷ ହବ।
ବହୁତ ଭଲ ଆଦାୟ ହବଟି। ନିଜ ପଇସା କଥା ଆମ ନିଜ କଥା।
ହେଇଯିବ ଆଜ୍ଞା।
ହଁ, ଜୟ।
ନିଅନ୍ତୁ।
ଆଉ ଭାଇ, ହଁ, ଠିକ ଅଛି।
ଧନ୍ୟବାଦ। ମୁଁ ଆଜି ରାସାୟନିକ ସାର ପ୍ରୟୋଗ କରିବି, ମୋ ଚାଷ ବହୁତ ବଢିଆ ହବ। ମୋ ଝିଅର ବାହାଘର ବହୁତ ଧୁମଧାମରେ କରିବି, ଗାଁର ସମସ୍ତଙ୍କୁ ଖାଇବା ପାଇଁ ଦେବି। ବାহ, ସକାଳ ହେଇଗଲାଣି, ମୁଁ ଶୀଘ୍ର ଯାଇକି ସାର ପ୍ରୟୋଗ ହେଇଗଲା। ଏବେ ମୋ ଚାଷ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ବାহ, ମୁଁ ବହୁତ ପଇସା ରୋଜଗାର କରିଦେବି।
କିଛି ଦିନ ପରର ଦୃଶ୍ୟ।
ବହୁତ ଦିନ ହେଲାଣି ମୁଁ ବିଲ ଆଡ଼କୁ ଯାଇନି। ମୁଁ ଟିକେ ଦେଖି ଆସେ, ଚାଷ ତ ବହୁତ ବଢିଆ ହେଇଯାଇଥିବ, ବଢିଆ ମୁଁ ସାର ପ୍ରୟୋଗ କରିଛି, ମୁଁ ଟିକେ ଯାଇକି ଆସେ ତ। ଏ କଣ ହେଲା? ମୁଁ କଣ ଭାବିଥିଲି, କଣ ହେଇଗଲା? ହେ ଭଗବାନ, ଏ କଣ କଲ? ମୋ ଚାଷ ଜମି କଣ ହେଇଗଲା? ମୋ ଫସଲ ସବୁ ଉଜାଡ଼ିଗଲା। ଭଗବାନ,
ତମର ଘଣ୍ଟେ ବର୍ଷ ହଉଥିବ, ମୁଁ ତାଙ୍କୁ କଲ୍ କରିକି କିଛି ପରାମର୍ଶ ଜାଣିବି, ହେଲା।
Ring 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 ring.
Hello. Hello.
Sir, ନମସ୍କାର।
କିଏ କହୁଛନ୍ତି? ହଁ, କିଏ କହୁଛନ୍ତି? ସାର୍, ମୁଁ ବନ୍ଧପଲ୍ଲୀରୁ କହୁଥିଲି ସାର୍। ହଁ, କୁହନ୍ତୁ। ସାର୍, ମୋର ଜଣେ ଭାଇଙ୍କର ଚାଷ ଜମି ମାନେ ବହୁତ ଫସଲ ନଷ୍ଟ ହେଇଯାଇଛି ସାର୍। କିଛି ଗୋଟେ ପରାମର୍ଶ ଦିଅନ୍ତୁ ସାର୍, ସେ କେମିତି ଏ ବିପଦରୁ ଉଦ୍ଧାର ହୁଏ। ଓ, ଏବେ ତ କିଛି ଫୋନରେ କରିହେବନି। ବନ୍ଥପଲ୍ଲୀ ଗାଁ କହିଲେ ପରା?
ଆଜ୍ଞା ସାର୍।
ହଉ, ହେଲେ ମୁଁ କିଛି ସମୟ ବାହାର କରି ବନ୍ଥପଲ୍ଲୀ ଯାଉଛି। ସେ ଜାଗାଟା ଟିକେ ଦେଖିଲେ ମୁଁ ବୁଝିକି କହିବି।
ଆଜ୍ଞା ସାର୍, ଆଜ୍ଞା। ହଉ ସାର୍, ଧନ୍ୟବାଦ ସାର୍।
ହଁ।
କଣ କହିଲେ ସାର୍?
କିଛି ଟେନସନ୍।
ଆଉ କଣ କରିବ? ବୁଡ଼ି ତ ଗଲାଣି ଫସଲ। ଫସଲ ବୁଡ଼ି ତ ଗଲାଣି, ଆଉ କିଛି ହବନି।
ଦେଖିଲ ତ କଣ ହଉଛି ମୋ ସହିତ? ଆଉ ସହି ହଉନି, ଆଉ ସହି ହଉନି, ମୁଁ ଥକି ଗଲିଣି ଭାଇମାନେ। ତମମାନେ ଆଜି ଅଛ, ମତେ।